ନମସ୍କାର ଫ୍ରେଣ୍ଡସ୍, ଏହି ଦିନ ଆସିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ଲିଷ୍ଟ। ଯେଉଁମାନଙ୍କର ନାମ ଥିବ ସେମାନେ ନିଶ୍ଚିନ୍ତ ହେବେ କି ସେମାନଙ୍କୁ ମିଳିବ ଘର, ଆଉ ଏମାନେ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ତେବେ ଜାଣି ରଖନ୍ତୁ, ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଆଉ କିଛି ନୂଆ ଅପଡେଟ୍, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଅରୁଣ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆମର ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ବି ପିଏମ୍ ଆବାସ ଯୋଜନା ଅଧୀନରେ ଆବେଦନ କରିଛନ୍ତି ଆଉ ଚାହିଁ ବସିଛନ୍ତି କେବେ ସୁଦ୍ଧା ଆସିବ ୱାର୍କ ଅର୍ଡର, ତେବେ ଜାଣି ରଖନ୍ତୁ ଏବେ ଆପଣଙ୍କ ପାଇଁ ନୂଆ ଖୁସି ଖବର ଆସିଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନାର ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଆପଣ ଜାଣିଛନ୍ତି, ପିଏମ୍ ଆବାସ ଯୋଜନା ଅଧୀନରେ ଯେଉଁମାନେ ସବୁ ଆବେଦନ କରିଥିଲେ ସେମାନଙ୍କର ଏବେ ସର୍ଭେ ଶେଷ ହୋଇଛି। ତେବେ ବାକି ରହିଛି ୱାର୍କ ଅର୍ଡର ବା ଲିଷ୍ଟ ଆସିବାକୁ ନେଇ। ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ ସେମାନେ ସୁନିଶ୍ଚିତ ହେବେ ବା ସେମାନେ ନିଶ୍ଚିନ୍ତ ଯେ ସେମାନଙ୍କର ଆପ୍ରୁଭ୍ ହେଲେ ଆଉ ସରକାର ସେମାନଙ୍କୁ ଟଙ୍କା ମଧ୍ୟ ପଠାଇବେ, ସେମାନେ ମଧ୍ୟ ନୂତନ ଘର କାର୍ଯ୍ୟ ଆରମ୍ଭ କରିପାରିବେ। ଆଉ ଏହା ବି ଆପଣ ଜାଣିଛନ୍ତି, 3 ମାସ ମଧ୍ୟରେ ଘର ନିର୍ମାଣ କଲେ ଆପଣଙ୍କୁ ସବସିଡି, ଏମିତିକି 6 ମାସ ମଧ୍ୟରେ ବି ଘର ନିର୍ମାଣ କି ବର୍ଷ ମଧ୍ୟରେ କମ୍ପ୍ଲିଟ୍ କଲେ ସେମାନଙ୍କୁ ମଧ୍ୟ ସରକାର ଦେଇଥାନ୍ତି ସବସିଡି। ଯାହାକି ମିଳୁଥିବା ସୂଚନା ମୁତାବକ ଆସନ୍ତା ମାସ ଅର୍ଥାତ୍ ନଭେମ୍ବର ମାସରେ ଆସିବାକୁ ଯାଉଛି ଲିଷ୍ଟ। ତେବେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆବେଦନ କରିଛନ୍ତି କି ନାହିଁ ତାହା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।